मैया शेरावाली, ऊंचे पहाड़ वाली।
ଏବେ ଯେଉଁ ଟାଟସ୍ଟି ଦେଖିଲେ, ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ବନି ରୁହନ୍ତୁ, ନିଶ୍ଚୟ ମୁଁ ଶିଖିପାରିବି। କିନ୍ତୁ ଭାଇ ଗୋଟେ ମୋର କମେଣ୍ଟ କରିଥିଲେ କି ଭାଇ, ମୋତେ ଗୋଟେ କାମ କରନ୍ତୁ, ଆପଣ ହେଉଛି କମାଟୋନରେ ଭିଡ଼ିଓ ଏଡ଼ିଟିଂ କରି ଦେଖାନ୍ତୁ। ଆଉ ମୁଁ ବର୍ତ୍ତମାନ କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି, ସେଇଥିପାଇଁ ମୁଁ ଆଗେ ଦୁର୍ଗା ପୂଜାଙ୍କ ଭିଡ଼ିଓଟା ଏଡ଼ିଟିଂ କରିଦେବା, ତାପରେ କମାଟୋନରେ ଭିଡ଼ିଓ ଏଡ଼ିଟିଂ କରି ସେ ଭାଇଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନାଁ ହେଉଛି ଦୟା। ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟ୍ ଚ୍ୟାନେଲ୍। ଆଉ ବହୁତ ସରଳ ଭାବରେ ବୁଝେଇଛି। ଆଉ ଯଦି ସେଟା କେମିତି କାଇନ୍ ମାଷ୍ଟରରେ ହେଉଛି ଇମ୍ପୋର୍ଟ କରାଯାଏ ଆପଣ ଜାଣିନାହାନ୍ତି, ସେଟା ବି ମୁଁ ହେଉଛି ସେ ଭିଡ଼ିଓଟା ଆପଣ ଦେଖିନଥିବେ, I ବଟନରେ ଭିଡ଼ିଓଟା ଦେଖିନେବେ। ଯଦି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ସେ ଭିଡ଼ିଓ। ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ। ଚାଲନ୍ତୁ ଭିଡ଼ିଓ।
ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଇଟା ଖୋଲିକି ଆସିଯିବ। 9.16କୁ ଚୁଜ୍ କରିକି କ୍ରିଏଟ୍ ପେ। ତାପରେ ଏଠି କ'ଣ କରିବା ନା, ଏଠି ଆମେ ଏଠି କ'ଣ ନା ସେଟିଂକି ଯିବା। ସେଟିଂକି ଯାଇକି ଏଡ଼ିଟିଂକି ଯିବା। ଏଡ଼ିଟିଂ ଯାଇକି ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିଦେଇକି ଏଠି କେତେ ଆଣିବେ ନା 1.5 ଆଣି ରଖିଦେବେ, 1.5। ତାପରେ ଏଠି ଟିକ୍ କରିଦେବେ। କରିଦେବେ। ତାପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ମା ଦୁର୍ଗାଙ୍କର କେତେଟା ଫଟୋ ଏଠି ଆମେ ଏଡ଼୍ କରିବା। ଏ ଦେଖିପାରୁଥିବେ, ଯାହା ଯାହା ସବୁ ମୁଁ ଏଡ଼୍ କରିବି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। କମ୍ ସେ କମ୍ ଆପଣ ଗୋଟେ କ'ଣ କ'ଣ କରିବେ, କମ୍ ସେ କମ୍ 10-15ଟା ଖଣ୍ଡେ ଫଟୋ ଏଡ଼୍ କରିନେବେ। ଠିକ୍ ଅଛି। ଏଡ଼୍ କରିନେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ସେ ଫଟୋ ଉପରେ ଟଚ୍ କରିବେ, କ୍ଲିକ୍ ଗ୍ରାଫିକ୍ ଯିବେ, ଯାଇକି ଲେଖା ହେଇଛି ଦେଖାଉଥିବ ବମ୍ସ ଏୱେ। ଏଟା କେଉଁଥିରେ ଦେଖାଉଥିବ ଦେଖରେ, ବମ୍ସ ଏୱେରେ ପଳେଇଯିବେ, 3 ନମ୍ବର ଇଫେକ୍ଟଟା ଦେଇଦେବେ। ପୁଣି ଆଉ ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବେ, କ୍ଲିକ୍ ଗ୍ରାଫିକ୍ ଯିବେ, ସିଧା ପଳେଇ ଆସିବେ ବମ୍ ଏୱେକେ, 3 ନମ୍ବର ଇଫେକ୍ଟଟା ଦେଇଦେବେ। ଏଇଭଳିଆ ସବୁ ଯାକ ଫଟୋର ଆପଣ ଦେଇଦେବେ। ଠିକ୍ ଅଛି। କ୍ଲିକ୍ ଗ୍ରାଫିକ୍ ଯିବେ, ଲାଷ୍ଟକୁ ପଳେଇ ଆସିବେ, ବମ୍ ସେବାରେ 3 ନମ୍ବର ଇଫେକ୍ଟ ଦେଇଦେବେ। ଠିକ୍ ଅଛି। ଏଠି ଦେଖିପାରୁଥିବେ ଲାଷ୍ଟ ଫଟୋ, ଲାଷ୍ଟ ଫଟୋ ଉପରେ ଟଚ୍ କରିବେ, କ୍ଲିକ୍ ଗ୍ରାଫିକ୍ ଯିବେ, ସିଧା ପଳେଇ ଆସିବେ, ବମ୍ ସେବାରେ 3 ନମ୍ବର ଇଫେକ୍ଟ ଦେଇଦେବେ। ଭାଇ ବନ୍ଧୁ, ମୋତେ ଭଲ ଭାବରେ ଇଂଲିଶ ଆସୁନି, ଠିକ୍ ଅଛି, ଯେତିକି ଆଉଛି ସେତିକି, ଆପଣ କିଛି ଖରାପ ଭାବିବେନି। ତାପରେ ଏଠି କ'ଣ କରିବେ ନା ଏଠି ଦୁଇ ଫଟୋ ମଝିରେ ଦେଖନ୍ତୁ ଗୋଟେ କଳା ଦାଗ ଅଛି, କଳା ଦାଗ ଉପରେ ଟଚ୍ କରିବେ। ଟଚ୍ କରିକି ହ୍ୟାଲୋ ହ୍ୟାଲୋ ସମୀର ବୋଲି ସେଇ ଆପ୍ରୁ ଇଏ ବି ବିଟ୍ ସାଇନ୍ସରୁ ଡାଉନଲୋଡ଼୍ ହେଉଛି। ଏଟାକୁ କ'ଣ କରିବେ ନା ଏଟାରେ 1 ନମ୍ବର ଇଫେକ୍ଟଟା ଦେଇଦେବେ। ପୁଣି ଗୋଟେ ଛାଡ଼ିକି ଆଉ ଗୋଟେ ମାନେ ବ୍ଲାକ୍ ଉପରେ ଟଚ୍ କରିବେ। ଟଚ୍ କରିକି ଏକୁ କ'ଣ କରିବେ ନା ହ୍ୟାଲୋ ସମୀରର 2 ନମ୍ବର ଇଫେକ୍ଟ ଦେଇଦେବେ। ହ୍ୟାଲୋ ସମୀରକୁ ଯିବେ, 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର ଏଭଳିଆ କରି ଦେଇଦେବେ। ଦେଇସାରିଲା ପରେ ତାପରେ ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଏଠି ଭିଡ଼ିଓ ସଙ୍ଗଟେ ଏଡ଼୍ କରିବା। ଦେଖିପାରୁଥିବେ ହେଉଛି ଭିଡ଼ିଓ ସଙ୍ଗଟା, ଏ ସଙ୍ଗଟାକୁ ଆମେ ଏଡ଼୍ କରିବା। ଇଏ ଭିଡ଼ିଓ ସଙ୍ଗ ହେଇଥିବାରୁ ୟାକୁ କ'ଣ କରିବା, ତଳୁ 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 ତଳ ପଳେଇ ଆସିବ। ତଳେ ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓ, ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ, ଭିଡ଼ିଓଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଯେତିକି ସେକେଣ୍ଡ ପର୍ଯ୍ୟନ୍ତ ଆମର ଭିଡ଼ିଓ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ରଖିବା, ବାକି ଆମେ ସଙ୍ଗ ଉପରେ ଟଚ୍ କରିବେ, କଞ୍ଚିକି ପଳାଇବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ଏଠି କ'ଣ ନା ଟ୍ୟାବଲେଟ୍ ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇ ଡାଉନଲୋଡ଼କୁ ଯିବା, ଯାଇକି ଏଠି ଏଇ ଟ୍ୟାବଲେଟ୍ଟା ଆଡ଼୍ କରିବା। ଏଇଟା ଭାବରେ ଆଡ଼ଜଷ୍ଟ କରିନେବ। ଏ ଟ୍ୟାବଲେଟ୍ଟା କ'ଣ କରିବ ନା ଫାଷ୍ଟ ୟାର ଭଲ୍ୟୁମ୍ଟା ଅଫ୍ କରିଦେବ।
ଭଲ୍ୟୁମଟା ଅଫ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବ। ସ୍କ୍ରିନ୍ କରିଦେବ। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଏଇଟା ଆମେ କ'ଣ କରିବା ନା, ଏଠି ଚାଲୁ କରିହେବନି, ଅଲରେଡ଼ି ଆପଣ ଭିଡ଼ିଓ ଦେଖି ସାରିଛନ୍ତି। ହଁ, ଏଠି କ'ଣ ଡାଉନଲୋଡ଼ ଅପସନ୍ ଅଛି, ଏଠି ଡାଉନଲୋଡ଼ କରିନେବେ।
ସ୍କ୍ରିନ୍ ଉପରେ ଯେଉଁ ଆପ୍ ଦେଖୁଛନ୍ତି ବିଟ୍ ସାଇନ୍ସ, ଏଇଥିରୁ ଯାଇକି ଆପଣ ଏ ଦୁଇଟା ଇଫେକ୍ଟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କେମିତି କରିବେ ନ ଜାଣିଛନ୍ତି, ତଳେ ମୁଁ ଦେଇ ସେ ଭିଡ଼ିଓ ଯାଇ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିଖିବା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ।